ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ନିଜର ଗ୍ରାହକଙ୍କ ପାଇଁ ସିନେମା ପ୍ଲସ୍ ନାମକ ଏକ ନୂଆ ଓଟିଟି ପ୍ଲାନ୍ ଘୋଷଣା କରିଛି। ସରକାରୀ ଟେଲିକମ୍ ସଂସ୍ଥା ଏହି ଘୋଷଣାରେ ଅନେକ ଓଟିଟି ପ୍ୟାକ୍କୁ ଘୋଷଣା କରିଛି, ଯେଉଁଥିରେ ଗ୍ରାହକମାନେ ନିଜ ମନପସନ୍ଦର ଟିଭି ଶୋ ଏବଂ ସିନେମା ଦେଖି ମନୋରଞ୍ଜନ କରିପାରିବେ। ଓଟିଟି ସେବା ପ୍ରଦାନ କରିବାକୁ ବିଏସ୍ଏନ୍ଏଲ୍ ଲାୟନ୍ସଗେଟ୍, ସିମାରିଓ ମି, ହଙ୍ଗାମା ଏବଂ ଏପିକନ୍ ସହିତ ଅନେକ ଓଟିଟି ପ୍ଲାଟଫର୍ମ ଅଫର କରୁଛି। ସିନେମା ପ୍ଲସ୍ର ଏକ ଅଂଶ ଭାବରେ ରାଷ୍ଟ୍ରାୟତ୍ତ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ବର୍ତ୍ତମାନ ଓଟିଟି ସେବାର ବିଭିନ୍ନ ମିଶ୍ରଣ ଉପରେ ଆଧାର କରି ଉପଭୋକ୍ତାମାନଙ୍କୁ ତିନୋଟି ପ୍ଲାନ୍ ଅଫର କରୁଛି। ଯୋଜନା 49 ଟଙ୍କାରୁ ଆରମ୍ଭ ହୋଇ 249 ଟଙ୍କା ପର୍ଯ୍ୟନ୍ତ ରହିଛି। ସମସ୍ତ ଯୋଜନା ବିଷୟରେ ଏବେ ଜାଣନ୍ତୁ। ପ୍ରଥମରେ ରହିଛି BSNL Cinema Plus starter pack। 49 ଟଙ୍କାର ଏହି ଯୋଜନାରେ ଆପଣଙ୍କୁ ସିମାରିଓ ମି, ହଙ୍ଗାମା, ଲାୟନ୍ସଗେଟ୍ ଏବଂ ଏପିକନ୍ ସେବାର ଲାଭ ମିଳିବ। ପୂର୍ବରୁ ଏହି ଯୋଜନାର ମୂଲ୍ୟ 99 ଟଙ୍କା ଥିଲା, ବର୍ତ୍ତମାନ ଏହା କମିଯାଇଛି। BSNL Cinema Plus full pack। Cinema Plus full ପ୍ୟାକ୍ରେ ଆପଣ Zee4 Premium, Sony Liv Premium, UP TV ଏବଂ ହଟଷ୍ଟାର ଦେଖିପାରିବେ। ଏହି ଯୋଜନାର ମୂଲ୍ୟ ରହିଛି ମାତ୍ର 199 ଟଙ୍କା। BSNL Cinema Plus premium pack, ଯାହାକି ଶେଷ ଅଫର୍। ପ୍ରିମିୟମ୍ ପ୍ୟାକ୍ର ମୂଲ୍ୟ 249 ଟଙ୍କା ରହିଥିବା ବେଳେ ଏଥିରେ ଆପଣଙ୍କୁ Zee5 Premium, Sony Liv Premium, UP TV, Shemaroo Me, Hungama, Lionsgate ଏବଂ ହଟଷ୍ଟାର ଦେଖିପାରିବେ। ସିନେମା ପ୍ଲସ୍ ସେବା କିପରି କାମ କରିବ ଏବେ ଜାଣନ୍ତୁ। ସିନେମା ପ୍ଲସ୍ ବ୍ୟବହାର କରିବାକୁ ଉପଭୋକ୍ତାଙ୍କୁ ବିଏସ୍ଏନ୍ଏଲ୍ ଫାଇବର ସଂଯୋଗ ନେବା ଆବଶ୍ୟକ। ସେମାନେ ଆବଶ୍ୟକତା ଅନୁଯାୟୀ ଉପଲବ୍ଧ ପ୍ଲାନ୍ ମଧ୍ୟରୁ ଗୋଟିଏକୁ ଚୁଜ୍ କରିପାରିବେ, ମାନେ ଏହାକୁ ସବସ୍କ୍ରାଇବ୍ କରିପାରିବେ। ଥରେ ଯୋଜନା ମିଳିଗଲେ ସବସ୍କ୍ରିପସନ୍ ଫୋନ୍ ନମ୍ବର ସହିତ ଲିଙ୍କ ହେବ ଏବଂ ଯେଉଁମାନେ ଏହାର ବ୍ୟବହାର କରିବେ, ସେମାନେ ପ୍ଲାଟଫର୍ମରେ ଉପଲବ୍ଧ କଣ୍ଟେଣ୍ଟକୁ ଦେଖିବା ପାଇଁ ଫୋନ୍ ନମ୍ବରକୁ ବ୍ୟବହାର କରିବେ। ଏହାକୁ ଏଣ୍ଟର କରିବା ପରେ ହିଁ ସେମାନେ ଏହିସବୁ ସୁବିଧାର ଲାଭ ଉଠାଇ ପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।